ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ନୀତିଦିନିଆ କାମ ସବୁ କ'ଣ ଅଛି ଆଜି। ଆଉ ସିଏ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି, ପିଠା ଯୋଡ଼େ କରିବି ବୋଲି ଟିକେ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଲାଇନ୍ ପଳେଇ ଯାଉଛି ଆଉଛି, ମେଘୁଆ ପାଗ ହେଇକି ପବନ ଫବନ ହେଲା ଯେ ତାକୁ ଇଏ କରୁଛି। ନଡ଼ିଆ ଟିକେ ଗ୍ରାଇଣ୍ଡର କରୁଛି ଟିକେ, ସେଇଟା ପାକଳ ହେଇଯାଇଥିଲା, ତାକୁ କୋରିଲେ ଟିକେ କୋରି ହେଲାନି, ତାକୁ ଗ୍ରାଇଣ୍ଡର କରିକି ଆସିଲି। ତାକୁ ଟିକେ ସନ୍ତୁଳା କରିବା। ତାକୁ ଭେଣ୍ଡି ଯୋଡ଼େ କାଟିଲି, ଟିକେ ପରିବା କାଟିକି ତାକୁ ସନ୍ତୁଳା ବସେଇବି। ଆଉ ସବୁଦିନ ତ ସେଇ କ'ଣ ସକାଳ ପାଇଲେ କ'ଣ ରୋଷେଇ କରିବା, ଆଉ ସନ୍ଧ୍ୟାବେଳେ ତ ସବୁବେଳେ ଭଜା ଟିକେ କି ସନ୍ତୁଳା ଟିକେ ହେବ ରୁଟି ସାଙ୍ଗକୁ। ଆଉ ତ ମସଲା ମସଲି କିଛି ଖାଇନି। ସକାଳେ ଯାହା ମସଲା ମସଲି ତରକାରୀ ଟିକେ ହେଉଛି, ସନ୍ଧ୍ୟାବେଳେ ଯଦି କ'ଣ ଆଇଁଷ ଫାଇଁଷ ହେଲା ଟିକେ ମସଲା ହେଲା, ନହେଲେ ନାହିଁ ସନ୍ତୁଳାକୁ ଭଜା। ତାକୁ ଟିକେ କଟାକଟି କରୁଛି, ଆଳୁ, ବାଇଗଣ, କଖାରୁ, ଜହ୍ନି, ଭେଣ୍ଡି ଯୋଡ଼େ। ଭେଣ୍ଡି ଯୋଡ଼େଟାକୁ ଆଗ ଧୋଇକି କାଟିଦେଲି, ତାକୁ ଟିକେ ଆଗ ଭାଜିକି ପଛରେ ପକାଇବା, ନାଳୁଆ ଲାଗିବ। ଆଉ ଭଣ୍ଡା ଟିକେ ପକାଇଲି, ଆଉ କଟାକଟି କରୁଛି। ଆଉ ସବୁଦିନ ତ ଖାଲି ସେଇ ରୋଷେଇବାସ କରେ, ଖା ପିଅ ଇଏ। ଆଉ ତ ଏଇ ଗରମରେ ଇଚ୍ଛା ହେଉନି କିଛି କରିବାକୁ ବି ଇଚ୍ଛା ହେଉନି। ଆଉ ଗୁଆଁର ଯୋଡ଼େ ବି ସେଥିରେ ପକାଇଲି। ଏମିତି ସବୁ ମିଶେଇକି ଟିକେ ସନ୍ତୁଳା କରିବି। ପରିବା ସବୁ ଶୁଖି ଯାଉଛି ଏଇ ଇଏକୁ ଖରା ଗରମରେ, ଏଇ ଯେଉଁ ଫ୍ୟାନ୍ ଲାଗୁଛି ଦୁଇଟା ଘରେ, ଆଉ ସେ ଫ୍ରିଜ୍ଟା ଟିକେ ଖରାପ ହେଇଯାଇଛି। ସବୁ ପରିବା ଯାହା ବି ଆଣିଲେ ସବୁ ଶୁଖିଯାଉଛି, 2 ଦିନରୁ 3 ଦିନ ବି ରହୁନି, ପୁରା ଶୁଖିକି। ଭେଣ୍ଡି ତ ପବନ ବାଜିଲେ ଶୁଖିକି ପୁରା ବଳିତା ହେଇଯାଉଛି। ଆଉ ସିଏ ଯାହା ବି ଆଣିଲେ ଶୁଖି ଯାଉଛି। ସିଏ ଫ୍ରିଜ୍ରେ ରହୁଥିଲା, ହଁ, 4-5 ଦିନ ତାକୁ ଇଏ କରିକି ରହେ। ଆଉ ସିଏ ଖାଲି ଏମିତି ପରିବା ରଖିଲେ ସିଏ ଜମାରୁ ବି ରହୁନି, ସବୁ ଶୁଖି ଯାଉଛି। ଆଉ ସେ ତ ଏଠି ହାଟ ପାଳି ପାଳିକି ଯାହା ଆଣୁଛୁ, ମଙ୍ଗଳବାରକୁ ଶନିବାର ହାଟ ହେଉଛି, ତାକୁ ସେଇ ଇଏରେ ଆସୁଛି, ସିଏ ସେମିତି ଶୁଖିଯାଉଛି। ସନ୍ତୁଳା ଆମର ଟିକେ ହେଇଗଲା, ତାକୁ ଆଳୁ ଟିକେ ବାଛୁଛି, ତାଙ୍କ ଡାଇବେଟିସ୍ ବୋଲିକି ସେଇଥିରେ ପକେଇକି ଆଳୁ ଟିକେ ଖାଲି ବାହାର କରିଦିଏ ମୁଁ ସବୁବେଳେ। ତାକୁ ଇଏ କରିକି ତାପରେ ଆଳୁ ଟିକେ ବାହାର କରିଦେଲେ ଘଣ୍ଟା ଘଣ୍ଟି କରିକି ଫୁଟେଇଦେବା। ଆଉ ତାକୁ ଫୁଟା ଫୁଟି ଟିକେ କରିଦେଇକି ଆଉ ପିଠା କରିଦେଇଥିଲି ତ, ଆଉ ମୁଁ କହିଲି ପିଠା ଟିକେ ତା ସାଙ୍ଗକୁ ସନ୍ତୁଳାକୁ ପିଠା ଟିକେ କରିଦେବା, ସେ ଖାଇଦେବେ। ଆଉ ଏ ଯେଉଁ ଗରମକୁ ଏଇ କରୋନା ରୋଗ ବଢ଼େ ଚିନ୍ତାର ବିଷୟ ହୋଇଯାଉଛି। କିଛି ବି ଇଚ୍ଛା ହେଉନି କିଛି କରିବାକୁ, ଯାହା ଟିକେ ଘରେ କରିକି ଖାଇବା କଥା। ଆଉ ବାହାର ଜିନିଷ ତ ପିଲା କିଛି ଆଣୁନୁ ନା କିଛି ଖାଉନୁ, ସେ ଘରେ ଟିକେ ତିଆରି କରିକି ଯାହା ଖାଉଛି। ଆଉ ସେ ତାପରେ ଟିକେ ତାକୁ ନଡ଼ିଆ ଟିକେ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଟିକେ ପାକଳିଆ ହେଇଯାଇଥିଲା ତ ତାକୁ କୋରି ହେବନି। ଆଉ ସିଏ ତାକୁ ଗ୍ରାଇଣ୍ଡର କରିକି ତାକୁ ଟିକେ ଏଇଠି ଭାଜି ଦେଉଛି। ଯେଉଁ ପିଠା ଟିକେ କରିବି, ଅଥରା ଟିକେ ପିଠା କରିବି, ଟିକେ ଇଏ କରିବି, ଇଟିଲି ଟିକେ କରିବି ପୁର ଦେଇକି। ତାକୁ ଟିକେ ନଡ଼ିଆ ତାକୁ ଭାଜୁଛି ସେଇଠି, ତାକୁ ଟିକେ ଭାଜିଦେବା। ଟିକେ ଗାଁକୁ ଯିବି ବୋଲି ଟିକେ ବାହାରିଛି, ତାକୁ ଗାଁକୁ ଯିବି। ସେ ପିଲା ଘର ସବୁ ପିଲାମାନେ ଅଛନ୍ତି, ସେ ଝିଆରୀ ପୁତୁରା, ସେ ଛୋଟ ପିଲାଗୁରା ଯାହା ଗୋଟେ ନେଇକି, ଆଉ ତ କିଣାକିଣି କିଛି ସବୁ ତ ଦୋକାନ ବଜାର ବନ୍ଦ। ଆଉ ଟିକେ ଗାଁକୁ ଯାଇଥିଲି, ଟିକେ କାମ ଥିଲା, ଗାଁକୁ ଯାଇଥିଲି। ମୁଁ କହିଲି ଖାଲି କେମିତି ଯିବା, ପିଲା ଘର, ତାକୁ ଟିକେ କରିଦେବା। ଆଉ ବାଟରେ ତ କିଛି ଦୋକାନ ବଜାର ସବୁ ବନ୍ଦ, ଆଉ କରୋନା ତ ବେଶୀ କଟକଣା କରିସାରିଲାଣି ଯେ କେହି କୁଆଡ଼େ ଘର ବାହାର ସବୁ ବନ୍ଦ, ଦୋକାନ ବଜାର ସବୁ ବି ବନ୍ଦ ହେଇଯାଇଛି।
ତାକୁ ମୁଁ କହିଲି ତାକୁ ଇଏ କରିଦେବା, ଇଟିଲି ଯୋଡ଼େ, ଅଥରା ଯୋଡ଼େ, ତାକୁ ଇଏ କାକେରା, ଆଉ ତାକୁ ଏଠି କାକେରା ଟିକେ ଜନ୍ତିକି ତାକୁ ହେଇଠି ତାକୁ ମା' ପୁଅ କାକେରା କରୁଛୁ। ସିଏ ପିଠା ଇଏ କରିବାକୁ ସମୟ ତ କିଛି ଲାଗିବ ନା, କଲାବେଳକୁ ଏତକ ସମୟ ଲାଗିବ। ଆଉ ଆସିକି ହେଇଠି କଲାବେଳକୁ ସମୟ ଆସିକି ତାକୁ ପିଠା ସନ୍ତୁଳା ଟିକେ କଲି, ସିଏ ଖାଇଲେ। ତାପରେ ଯାଇକି କଲି। ଏମିତି କରୁ କରୁ 10ଟା ବି ହେଇଗଲାଣି କଲାବେଳକୁ। ତାକୁ କରିକି ମା' ପୁଅ, ମୁଁ କହିଲି ପୁଅ ତୁ ଟିକେ ଚକଟା ଚକଟି କରିଦେଲେ ଶୀଘ୍ର ହେଇଯିବ। ସେ ମୋ ପୁଅ ଚକଟା ଚକଟି କରିଦେଲା, ମୁଁ ତାକୁ ଗୋଲ ଗୋଲ ପୁର ଦିଆ ଦେଇ କଲେ ଟିକେ ଡେରି ହେବ। ସେ ସାଧା କାକେରା ବୋଲି ଶୀଘ୍ର ସରିଗଲା, ପୁର ହେଇଥିଲେ ସେ ଆହୁରି ସମୟ ଲାଗିଥାନ୍ତା, 11ଟା 11:30 ହେଇଯାଇଥାନ୍ତା, ସମୟ ଲାଗିଥାନ୍ତା। ଆଉ ସିଏ ଇଏ ବୋଲିକି ହେଇଗଲା। କାକେରା ଖାଲି କରିଦେଲି, ତାକୁ ଚକଟି, ପୁଅ ଚକଟି ଦେଲା, ମୁଁ ତାକୁ ଗୋଲଗୋଲିଆ କରିଦେଲି, ଆଉ ସିଏ ହେଇଗଲା। ଆଉ ଏକୁଟିଆ, ହଁ, ଆଉ କିଏ ସାଙ୍ଗସାଥି ହେଇକି କରିଦେଲେ ହେବ। ଏକୁଟିଆକୁ ସେ ଛୁଆଗୁରାକ ପିଲାମାନେ ଶୁଣୁନାହାନ୍ତି। ପୁଅଟା ଟିକେ କହିଲା ସାଙ୍ଗ ହେଇକି ମାମା ତୋର ମୋର କରିଦେବା ବୋଲିକି ପୁଅର ମୋର କରିଦେଉଛୁ। ଆଉ ସେ କେହି ଶୁଣିଲେନି, କହିଲେ ଗରମ, ମୋର ବି ପାଠ ଅଛି, ଗରମରେ ବସିକି ନାହିଁ କଲେ, କେହି କଲେନି। ଆଉ ହେଇଗଲା, ମୁଁ କହିଲି ହଉ କରିଦେବା। ଆଉ ବସିକିରି କେତେ ସମୟ ଲାଗିବ, କରିଦେଇକି ତାକୁ ମୋ ପୁଅ ବି ତାକୁ ଇଏ କରୁଛି। ଆଉ କ'ଣ କରିବା, ପିଲା ଘରକୁ ଯାହା ଟିକେ ନ ନେଇକି ଗଲେ ଭଲ ଲାଗିବ କି? ସେମାନେ କହିବେ ମୋ ପାଇଛି ବୋଲି, ସେମାନଙ୍କର ଭାରି ଆଗ୍ରହ, ଭାରି ଖୁସି ହେଇକି ସେମାନେ ଇଏ କରନ୍ତି। ସେମିତି କେମିତି ଗଲାବେଳକୁ ବି ସବୁ ବନ୍ଦ ବାନ୍ଦ, ସବୁଆଡ଼େ ଦୋକାନ ବଜାର କୁଆଡ଼େ ଖୋଲା ନାହିଁ। ତାପରେ ମୁଁ ସେ ପିଠା କରିଥିଲି, ପୁଅ ତା ବାବା ଖାଇଲା ବେଳେ ଡାକିଲେ, ଖାଇଲାନି। ଆଉ କହିଲା ମୋତେ ଦେ ଯେ, ମୁଁ କହିଲି ମୁଁ ଆଡ଼େ ଛଣାଛଣି କରୁଛି, ତୋର ଆଣିକି ଖାଇଦେ। ସେ ତାର ମନକୁ ମନ ଆଣିକି ସେ ସନ୍ତୁଳାର ଫଳମୂଳ ତାର ସେ ଯାହା ପନିପରିବା ପଡ଼ିଥିବ ସେ ଖାଇବନି, ଖାଲି ପାଣି ଟିକେ ତାର ସନ୍ତୁଳାରୁ ଆଣିକି ସେ ଆଣି ପିଠା ଖାଇଲା। ଆଉ ମୁଁ ଇଆଡ଼େ ଛଣାଛଣି କଲି। ଛଣାଛଣି ତାକୁ ଇଏ କରିକି ମୁଁ କହିଲି ଉଠିକି ଗଲେ ନା ଡେରି ହେବ, ସବୁ ଇଏ ହେବ। ସେ ମୁଁ ଆଗ କରିଦେବି, ତୁମେ ଯିଏ ଯାହା କରୁଛ କର କି ଖା ଆଣିକି, ମୋତେ ଆଉ ଏଇନା କେହି କିଛି କହନି। ଆଉ ଏଇ ଗରମରୁ ମୁଁ ପଳେଇବି। ତାପରେ ଅଛି ଅଛି ଲାଇନ୍ ପଳାଉଛି, ଯଦି ଶୀଘ୍ର ତାକୁ ଇଏ ନ କରିବୁ ଲାଇନ୍ ଫାଇନ୍ ଯିବ ଭାରି। ସେ ପୋକ କୁଆଡ଼ୁ ଉଡ଼ିକି ପଳେଇ ଆସୁଛନ୍ତି ଯେ ଆଉ ପଡ଼ିଯାଉଛନ୍ତି ଗୋଟେ ଗୋଟେ। ତରକାରୀ କଲାବେଳେ ବି ପଡ଼ିଯିବେ, ଦେଖିବୁ ସିନା। ତାକୁ ଆଉ ଥରେ ଏମିତି କ'ଣ ଗୋଟେ ଛାଣିଲା ବେଳକୁ ଏଇ ଭଅଁର ଭଳିଆ ପୋକଟେ ଆସିକି ଉଡ଼ିକି ପଡ଼ିଗଲା। 250 ପରେ ତେଲ ଥିଲା, ଭଲ ଲାଗିବ କି? ଯେକୌଣସି ପୋକ ଜୋକ କ'ଣ ବିଷାକ୍ତ ହେଇଯିବ କି କ'ଣ ଗୋଟେ ଭୟ। ତାକୁ 250 ପରେ ତେଲ ଥିଲା, ତାକୁ ଫୋପାଡ଼ିଲି, ଆଉ ମୋତେ ଭଲ ଲାଗିଲାନି। ସେଇ ଯୋଗୁଁ ମୁଁ ତରତରିଆ ହେଇକି ମୁଁ କହିଲି ମୋତେ ଏଇନା ଆଉ କେହି କିଛି କାମ ଇଏ କରନି, ମୁଁ ଆଗ କରିଦିଏ, ତାପରେ ଯାହା ତୁମେ ଇଏ କରିକି ସାଙ୍ଗ ହେଇକି ଖାଇବାକୁ ଯାହା କରିବା। ସେ ପୁଅ ଖାଇକି ଶୋଇପଡ଼ୁ, ଆଉ ସିଏ ତାର ଆଣିକି ଖାଇଲା। ମୁଁ ମୋର କାମ ମୋର ଲାଗିଛି। ଆଉ କ'ଣ କରିବା, ଏକୁଟିଆ ଲୋକ ଯେଉଁଟାକୁ ଯେଉଁଟା ନହେଲେ ହେଉନି। ଗୋଡ଼ରେ ପନିକିଟା ବି ପଡ଼ିଗଲା ଯେ ତାକୁ ଛୋଟେଇ ଛୋଟେଇ ସେମିତି ଚାଲିକି ଇଏ କଲି। ଦରଜ ବି ପ୍ରବଳ ଜୋରେ ଦରଜ, ଇଆଡ଼େ ସିଆଡ଼େ ଉଣ୍ଡିକି ଇଏ କଲାବେଳକୁ ପନିକିଟା ପଡ଼ିଗଲା ଏଇ କାଣି ଆଙ୍ଗୁଠିରେ ଯେ ସେ ବି ଦରଜ। ଏମିତି ଗୋଟେ ଗୋଟେ ଚାଲିଛି, ଆଉ କ'ଣ କରିବା। ଆଉ ଟିକେ ତାକୁ ଇଏ ଘିଅରେ, ଏଇ ତେଲରେ ଖାଲି ଟିକେ ଘିଅ ପକାଇଦେଲେ ସେ ତେଲ ସବୁ ଥିବ, ସେ ଛଣା ହେଇଯିବ, ତେଲ ପିଇବନି। କେତେ ତେଲ ହେଇଠି ଇଏ ଛାଣିଲି, ହେଇଠି ହେତକ ତେଲ ଆହୁରି କେତେ ଆହୁରି ବଳିଛି ଦେଖିଏ ଏଇନା। ତାକୁ ଯେତିକି ଖାଲି ଘିଅ ଟିକେ ପକାଇଦେବେ, ନହେଲେ ନାହିଁ ଅଦା, ଜଣେ ଜଣେ ଅଦା ଟିକେ ପକାଇ ଦେଉଛନ୍ତି। ଆଉ ଜଣେ ମୁଁ କେବେ ସେଗୁଡ଼ା ପକେଇନି ଯେ, କହନ୍ତି ଅଦା ଟିକେ ପକାଇଦେବ, ନହେଲେ ନାହିଁ ପାନ ଟିକେ କେମିତି ପକାଇଦେଲେ ତେଲ ଇଏ ହେଉନି। କିନ୍ତୁ ମୁଁ ସବୁବେଳେ ଘିଅ ପକାଏ, ସେଗୁଡ଼ା ମୁଁ କିଛି ପକାଏନି। କହନ୍ତି ସେଗୁଡ଼ା ପକାଇଲେ ବେଶୀ ତେଲ ସରିବନି ବୋଲିକି। ଆଉ ଘିଅ ପକାଇଦେବେ ଯଦି ଚାମଚେ 2 ଚାମଚ, ସବୁ ଯାକ ତେଲ ଥିବ। ନହେଲେ ତେଲ ହେଇ ଆସିଲା ବେଳକୁ, ଫୁଟିଗଲା ବେଳକୁ ସେଥିରେ ଲୁଣ ଟିକେ ପକାଇଦେବେ। ଲୁଣ ଟିକେ ପକାଇଦେଲେ ବି ସେ ତେଲ ସେମିତି ଭିଡ଼ିବନି। ଆଉ ଯେଉଁ ବେଶୀ ତେଲ ଭିଡ଼ି ନିଏ ଯେ, ଜଣେ ଜଣେ କେମିତି କରିବେ ଯେ ସେ ତେଲ ପୁରା ଭିଡ଼ିକି ଥିବ ଯେ ଚୁପୁଡ଼ି ଦେଲେ ସେତିକି ତେଲ ବାହାରି ପଡ଼ିବ।
ଆଉ ମୁଁ ଏମିତି କରେନି, ମୁଁ ସେ ଘିଅ ଟିକେ ପକାଇଦେବି, ନହେଲେ ନାହିଁ ଲୁଣ ଫୁଟି ଆସିଲା ବେଳକୁ ଲୁଣ ଟିକେ ଚାରିପଟ ଏମିତି ବୁଲେଇକି ପକାଇଦେବି ଯେ ମୋର ତେଲ ବେଶୀ ସରେନି କି ଯେଉଁଥିରେ ଇଏ କରେ ସେଇ ତେଲ ଫେଲ ଲାଗେନି। ତାପରେ ଏଇ ଶୁଖାରେ ତାକୁ ଇଏ କରିଦିଏ, ଗୋଟେ ଜରି କାଗଜ ଟିକେ ପକାଇକି ଛାଣିଦିଏ, ସେ ଯାହା ଯେଉଁ ତେଲ ଟିକେ ଥିବ ସେ କାଗଜ ଭିଡ଼ି ନିଏ। ଆଉ ମୁଁ ସେମିତି କରେନି କେତେବେଳେ। ତାପରେ ତାକୁ ଇଏ କରିକି ଅଥରା ପିଠା ଟିକେ କରିକି ତାକୁ ଏଇଠି କରୁଛି ବୋଲେ ମିଶେଇକି ନେଇଯିବା। ଆଉ ଓହୋ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।